ନମସ୍କାର, welcome back. ଆଜି ଆମେ ଶିଶୁ ଆସନ ଶିଖିବା। ଏହି ଆସନ କରିବା ପାଇଁ ଯେତିକି ସରଳ, ଲାଭଦାୟକ ସେତିକି। ଏହାକୁ ଚାଇଲ୍ଡ ପୋଜ୍ କୁହାଯାଏ, ଶିଶୁ ଆସନ କୁହାଯାଏ, ବାଲାସନ ମଧ୍ୟ କୁହାଯାଏ। ତିନୋଟି ନାମ ଏହାର ଅଛି। ଶିଶୁମାନେ ବହୁତ ଗୁଡ଼ିଏ ଆସନ କରିଥାନ୍ତି। ଆମେ ଯଦି ଅବଜର୍ଭ କରିବା, ବହୁତ ଗୁଡ଼ିଏ ଯୋଗାସନ ଗୋଟିଏ ଶିଶୁ, ଛୋଟ ପିଲା ଜନ୍ମର ପରେ ଗୋଟେ ବର୍ଷ 2 ବର୍ଷ ଭିତରେ ସେସବୁ ଆସନ ସେ କରନ୍ତି। ଅବଜର୍ଭ କରିବା ପରେ ଆମେ ଜାଣିପାରନ୍ତି ସେହିସବୁ ଆସନ ଲାଭଦାୟକ କେତେ। ନେଚୁରାଲି ଭଗବାନ ତାକୁ ସେସବୁ ଜିନିଷ ନେଚୁରାଲି ଆମକୁ ଗଡ୍ ଗିଫ୍ଟ ଆମକୁ ମିଳିଛି। ତେଣୁ ଛୋଟ ପିଲାମାନେ ତାଙ୍କର ନିଜର ଦେହର ବେନିଫିଟ୍ସ ପାଇଁ ଏସବୁ ନେଚୁରାଲି କରିଥାନ୍ତି, ଯେଉଁଟାକି ଗଡ୍ ଗିଫ୍ଟ ଆମକୁ ମିଳିଛି। ଚାଲନ୍ତୁ ଏବେ ଆରମ୍ଭ କରିବା। କମରରେ ଥିବା ମାଂସପେଶୀକୁ ରିଲାକ୍ସ କରେ, କୋଷ୍ଠକାଠିନ୍ୟତା ପ୍ରୋବ୍ଲେମକୁ ମଧ୍ୟ ସଲ୍ଭ କରିଥାଏ, ତନ୍ତ୍ରିକାର ଥିବା ମାଂସପେଶୀକୁ ମଧ୍ୟ ଶାନ୍ତ କରିଥାଏ, ନି, ଆର୍ମ, ସୋଲ୍ଡରକୁ ମଧ୍ୟ ଷ୍ଟ୍ରଙ୍ଗ ଆଉ ରିଲାକ୍ସ କରିଥାଏ। ମନ ମଧ୍ୟ ଶାନ୍ତ ହୋଇଯାଏ ଏହି ଆସନ ଦ୍ୱାରା। ପେଟ ସଫା ହେବା ସହିତ ମନ ମଧ୍ୟ ଶାନ୍ତ ହୁଏ। ତ ଆମେ କୁଲ୍ ଆଣ୍ଡ କାମ୍ ରହିପାରନ୍ତି ଦିନ ସାରା। ବାରମ୍ବାର 3 ଟୁ 5 ଟାଇମ୍ସ ଏହି ଆସନକୁ ପ୍ରାକ୍ଟିସ୍ କରିବେ। ଏହି ସମୟରେ 4 ଟୁ 7 ବ୍ରେଥ୍ ପର୍ଯ୍ୟନ୍ତ ହୋଲ୍ଡ କରି ରଖିବେ ଏହି ଆସନକୁ। ତାପରେ ଧୀରେ ଧୀରେ ବଜ୍ରାସନରେ ଆସିବେ। ନେକ୍ସଟ ରିଲାକ୍ସ କରିବେ କିଛି ସମୟ। ଏହି ଆସନ କରିବା ପୂର୍ବରୁ କିଛି ୱାର୍ମ ଅପ୍ କରିବା ଜରୁରୀ। ଏହି ଆସନ କରିବା ପରେ କ୍ୟାଟ୍ ଷ୍ଟ୍ରେଚ୍ କରିପାରିବେ ଆପଣମାନେ, ଶବାସନ ମଧ୍ୟ କରିପାରିବେ ରିଲାକ୍ସ କରିବା ପାଇଁ। ବେନିଫିଟ୍ସ ଏହାର ବହୁତ, କରିବା ପାଇଁ ବହୁତ ସରଳ, ସମସ୍ତେ କରିପାରିବେ, କେଉଁ ବି ଏଜ୍ ଗ୍ରୁପରେ ଥାଆନ୍ତୁ କରିପାରିବେ। ତ ରେଗୁଲାର ପ୍ରାକ୍ଟିସ୍ ଦ୍ୱାରା ୟାର ବେନିଫିଟ୍ସ ଗୁଡ଼ିକ ପାଆନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏମିତି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ କିପରି ଭାବରେ ଏହି ଆସନ କରିବା ତାହା ବିସ୍ତୃତ ଭାବରେ ଜାଣିବା। ପ୍ରଥମେ ଆମେ ବଜ୍ରାସନରେ ବସିଯିବା। ବଜ୍ରାସନରେ ବସିବା ଆଗରୁ ଆଣ୍ଠୁ ମୋଡ଼ି ଆମେ ସିଧା ଠିଆ ହୋଇ କିଛି ଦୀର୍ଘ ନିଶ୍ୱାସ ନେବା, ଲଙ୍ଗ ନେବା
ଦୁଇ ଆଣ୍ଠୁ ର ସହାୟତାରେ ଆମେ ଠିଆ ହୋଇଯିବା। एक नॉर्मल सांस अंदर and breathe out slowly. ତାପରେ ଆମେ ବସିଯିବା। ଏହି ଆସନକୁ ବଜ୍ରାସନ କୁହାଯାଏ। ବଜ୍ରାସନର ବେନିଫିଟ୍ସ ବହୁତ ଅଧିକା। ଖାଇସାରିବା ପରେ କିଛି ସମୟରେ ଏହି ଆସନରେ ବସିଲେ ଡାଇଜେସନ୍ ଭଲ ଭାବରେ ହୁଏ, ପ୍ଲସ୍ ଆମର ଥାଇ, ନି, ଲେଗ୍କୁ ମଜବୁତ ମଧ୍ୟ କରାଏ। ତ ଏବେ ଆମେ କରିବା ଶିଶୁ ଆସନ ୟା ଚାଇଲ୍ଡ ପୋଜ୍। ପିଲାମାନେ ବହୁତ ସମୟରେ ଆପଣମାନେ ଦେଖିଥିବେ, ଏଇ ପୋଜ୍ରେ ସେମାନେ ଖେଳନ୍ତି, ବସନ୍ତି, ଶୋଇ ମଧ୍ୟ ପଡ଼ନ୍ତି ଥରେ ଥରେ। ତ ଏବେ ଗୋଟେ ନର୍ମାଲ ଶ୍ୱାସ ଭିତରକୁ ନେବା। Breathe in and breathe out. Again take a normal breath in. When breathe out, down. Breathe out and down.
Hold the pose. Take 5 to 7 breath in this pose. Elbow ଆମର ଜମିନରେ ଟଚ୍ କରିବ। ଦୁଇ ହାତ ରିଲାକ୍ସ କରିଦେବା। ଫୋରହେଡକୁ ଟଚ୍ କରିବା ଜମିନରେ, ଛାଡ଼ିଦେବା, ହାଲକା ଫୁଲକା କରି ରିଲାକ୍ସ ହେଇ ରହିଯିବା। And breathe, breathe in
and up. ଏ ଆସନକୁ ଆମେ 5 to 7 times repeat ମଧ୍ୟ କରିବା, ବାରମ୍ବାର କରିବା, ପ୍ରାକ୍ଟିସ୍ କରିବା ବାରମ୍ବାର। Breathe in
and slowly ହାତକୁ ଆମେ ବ୍ୟାକ୍ ପୋଜ୍ରେ ରଖିବା।
ଇଏ ମଧ୍ୟ ଚାଇଲ୍ଡ ପୋଜ୍ର ଗୋଟିଏ ଭେରିଏସନ୍। ହାତ ରିଲାକ୍ସ ପୋଜ୍ରେ ରଖିବେ। ଫୋରହେଡ୍ ଜମିନରେ ଟଚ୍ ହେବ, ରିଲାକ୍ସ ହେବ ପୁରା ଶରୀର। Fine, breathe in and out.